ମହାଭାରତ ଯୁଦ୍ଧ ହେବାର ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ଲୋକମାନେ ଏହା ବିଷୟରେ ଆଗ୍ରହ ଅଟନ୍ତି। ଏହି ଯୁଦ୍ଧ କେବେ ଓ କେଉଁଠାରେ ହୋଇଥିଲା, ଏହି ପ୍ରବନ୍ଧରେ ଜାଣିବା ପାଇଁ। ତ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଅଛୁ କି ମହାଭାରତ ଯୁଦ୍ଧ କେବେ ଓ କେଉଁଠାରେ ହୋଇଥିଲା। ମହାଭାରତର ଯୁଦ୍ଧ ବିଶ୍ୱ ଇତିହାସରେ ସବୁଠାରୁ ଭୟଙ୍କର ଯୁଦ୍ଧ ମଧ୍ୟରୁ ଅନ୍ୟତମ। ଇତିହାସରେ ଏହା ଉଲ୍ଲେଖ କରାଯାଇଅଛି ଯେ ମହାଭାରତ ଯୁଦ୍ଧ ପରେ କେବଳ 18 ଯୋଦ୍ଧା ଜୀବିତ ରହିଲେ। ସେଥିମଧ୍ୟରୁ 3 ଜଣ କୌରବ ଏବଂ 15 ଜଣ ପାଣ୍ଡବ ଥିଲେ। ଏହି ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଏହା ମାନବ ସମ୍ବଳ ହରାଇଥିଲା। ଏହା ସହିତ ସଂସ୍କୃତି, ଧର୍ମ, ସମାଜ, ସଭ୍ୟତା ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଭାରତରୁ ହ୍ରାସ ପାଇଲା। ମହାଭାରତର ଯୁଦ୍ଧ କେବେ ଘଟିଲା ତାହା କହିବା ଅତ୍ୟନ୍ତ କଷ୍ଟକର। ଅଧିକାଂଶ ପଣ୍ଡିତ ବିଶ୍ୱାସ କରନ୍ତି ଯେ ଏହି ଯୁଦ୍ଧ ଖ୍ରୀଷ୍ଟପୂର୍ବ 1000ରୁ 1500 ମଧ୍ୟରେ ହୋଇଥିଲା। ଭାରତୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କ ଅନୁଯାୟୀ ଏହି ଯୁଦ୍ଧ ଖ୍ରୀଷ୍ଟପୂର୍ବ 18,302ରେ ହୋଇଥିଲା। ପୁରାଣଙ୍କ ଅନୁଯାୟୀ ଏହି ଯୁଦ୍ଧ ଖ୍ରୀଷ୍ଟପୂର୍ବ 1900 ପୂର୍ବରୁ ହୋଇଥିଲା ବେଳେ ୟୁରୋପୀୟ ପଣ୍ଡିତମାନେ ବିଶ୍ୱାସ କରନ୍ତି ଯେ ଏହି ଯୁଦ୍ଧ ଖ୍ରୀଷ୍ଟପୂର୍ବ 1200 ପୂର୍ବରୁ ଘଟିଥିଲା। ମହାଭାରତ ଯୁଦ୍ଧର ପ୍ରକୃତ ତାରିଖ ସମ୍ପର୍କରେ କୌଣସି ସଠିକ ପ୍ରମାଣ ମିଳିନାହିଁ। ମହାଭାରତର ଯୁଦ୍ଧ କୁରୁକ୍ଷେତ୍ରରେ ହୋଇଥିଲା, ଯାହାର ନାମ ରାଜା କୁରୁଙ୍କ ନାମରେ ନାମିତ ହୋଇଥିଲା। ଆଜି ଏହି ସ୍ଥାନ ଭାରତର ହରିୟାଣା ରାଜ୍ୟରେ ଅବସ୍ଥିତ। କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ପଛରେ ମଧ୍ୟ ଏକ କାରଣ ଅଛି, ଯାହା ଅନୁଯାୟୀ ଦେବରାଜ ଇନ୍ଦ୍ର ରାଜା କୁରୁଙ୍କ ଉତ୍ସାହିତ କରିଥିଲେ ଯେ ଏହି ସ୍ଥାନରେ ଯୁଦ୍ଧ କରିବା ସମୟରେ ଯିଏ ହତ୍ୟା ହୁଏ ସେ ସ୍ୱର୍ଗ ପାଇବ। ସେଥିପାଇଁ ଏହି ସ୍ଥାନ ମହାଭାରତ ଯୁଦ୍ଧ ପାଇଁ ବିବେଚନା କରାଯାଉଥିଲା। ଧର୍ମ ପ୍ରତିଷ୍ଠା ପାଇଁ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା, ଯେଉଁଥିରେ ପାଣ୍ଡବ ଜିତିଥିଲେ। 18 ଦିନ ଧରି ଚାଲିଥିବା ମହାଭାରତର ଏହି ଯୁଦ୍ଧରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ସହ ମିଶି କୌରବଙ୍କୁ ପରାସ୍ତ କରିଥିଲେ। ଏହି ଯୁଦ୍ଧ ସହିତ ଧାର୍ମିକତା ଉପରେ ଧର୍ମର ଏକ ଗୌରବମୟ ବିଜୟ ହୋଇଥିଲା। ଆଜି ବି ଅନେକ କାରଣରୁ ଲୋକମାନେ ମହାଭାରତ ପ୍ରତି ଆଗ୍ରହୀ ଅଟନ୍ତି।